ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହ୍ଵାଗ ଏବଂ ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରାଙ୍କ ବନ୍ଧୁତା ବିଷୟରେ କାହାକୁ ବି ଅଛପା ନାହିଁ। ଉଭୟ ଦିଲ୍ଲୀର ବାସିନ୍ଦା, ଏଣୁ ସେମାନେ ପିଲାଟି ଦିନରୁ ବନ୍ଧୁ। ଉଭୟ ଏକା ସାଙ୍ଗରେ କ୍ରିକେଟ ଖେଳୁଥିଲେ। ନିକଟରେ ଏକ ସାକ୍ଷାତକାରରେ ନେହେରା ସେହ୍ଵାଗଙ୍କ ସହ ବନ୍ଧୁତାର ଅନେକ କାହାଣୀ କହିଛନ୍ତି। ନେହେରା କହିଛନ୍ତି, ସେହ୍ଵାଗ ନଜଫଗଡ଼ରେ ରହୁଥିବା ବେଳେ ସେ ରହୁଥିଲେ ଦିଲ୍ଲୀରେ। ଉଭୟ ଫିରୋଜ ଶାହ କୋଟଲା ମଇଦାନକୁ ଅଭ୍ୟାସ କରିବାକୁ ଯାଉଥିଲେ। ସେଠାରେ ସକାଳ 8ଟାରେ ପହଞ୍ଚିବାର ଥିଲା। ଏମିତିରେ ସେହ୍ଵାଗ ତାଙ୍କୁ ଆଣିବାକୁ ଘରେ ପହଞ୍ଚି ଯାଉଥିଲେ। ସେହ୍ଵାଗ ଯାଇ ଘରେ ପହଞ୍ଚିବା ବେଳକୁ ନେହେରା ଶୋଇଥାନ୍ତି। ଏଣୁ ତାଙ୍କୁ ନିତ୍ୟକର୍ମ ସାରି ବାହାରିବାକୁ 20ରୁ 25 ମିନିଟ୍ ସମୟ ଲାଗିଥାଏ। ନେହେରାଙ୍କ ମା ପୁଅଙ୍କ ପାଇଁ କ୍ଷୀର ରଖୁଥିଲେ, ହେଲେ ତାଙ୍କୁ ପସନ୍ଦ ନଥିବାରୁ ସବୁତକ କ୍ଷୀର ସେହ୍ଵାଗ ପିଇ ଦେଉଥିଲେ। ନେହେରା ସେହ୍ଵାଗଙ୍କ ସ୍କୁଟିରେ ବସି ଶୋଇପଡ଼ୁଥିଲେ। ଏହା ଦେଖି ସେହ୍ଵାଗ ଚିଡ଼ି ଯାଉଥିଲେ। ଏମିତିକି ନେହେରାଙ୍କୁ ସ୍କୁଟର ଚଳାଇବାକୁ କହୁଥିଲେ, ହେଲେ ପ୍ରତିଥର ମନା କରୁଥିଲେ ନେହେରା। ସେତେବେଳେ ସ୍କୁଟରରେ ଯାତ୍ରା କରୁଥିବା ଏହି ଦୁଇ କ୍ରିକେଟରଙ୍କ ଗ୍ୟାରେଜରେ ଏବେ ଅନେକ ଦାମୀ ଗାଡ଼ି ରହିଛି। ଅଡି, BMW ଠାରୁ ଆରମ୍ଭ କରି ଅନେକ ବିଳାସପୂର୍ଣ୍ଣ ଗାଡ଼ି ତାଙ୍କ ପାଖରେ ରହିଛି।